ସୁଦ୍ଧା ଆମେ ଯଦି କହିବା, ଘଟଣାକୁ ପାଖାପାଖି 50 ଘଣ୍ଟା ବିତିଗଲାଣି, ଏବେ ବି ବହୁ ଶବ ପରିଚୟ ଅପେକ୍ଷାରେ ରହିଛି। ବିଭିନ୍ନ ହସ୍ପିଟାଲର ଆମେ ଚିତ୍ର ଦେଖୁଛୁ। କିଛି ସମୟ ପୂର୍ବରୁ ବାଲେଶ୍ୱର ହସ୍ପିଟାଲର ବି ଚିତ୍ର ଆମେ ଦେଖୁଥିଲୁ। ଜଣେ ବ୍ୟକ୍ତି ନିଜ ସମ୍ପର୍କୀୟର ଫଟୋ ଧରି ବୁଲୁଛନ୍ତି, ଏ ମେଡିକାଲରୁ ସେ ମେଡିକାଲ ବୁଲୁଛନ୍ତି, ଅଥଚ କୌଣସି ପତା ମିଳୁନାହିଁ। ଏ ନେଇ କ'ଣ ପ୍ରକ୍ରିୟା ଆରମ୍ଭ ହୋଇଛି? କାହିଁକିନା ଆପଣ ଦେଖନ୍ତୁ, ଗତକାଲି ଯାହା ତଥ୍ୟ ମିଳିଥିଲା, ଭୁବନେଶ୍ୱରକୁ 150 ଶବ ଅଣାଯାଇଛି, ଶବଗୃହରେ ସେମାନଙ୍କୁ ରଖାଯାଇଛି, ପରିଚୟ ଅପେକ୍ଷାରେ ବର୍ତ୍ତମାନ ସୁଦ୍ଧା ଶବଗୁଡ଼ିକ ପଡ଼ି ରହିଛି।
ପାଖାପାଖି ଆଉ 160ଟି ଯେଉଁ ଡେଡ୍ ବଡି ଅନୱାଣ୍ଟେଡ୍ ଭାବରେ ରହିଛି, ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ମିଳିନାହିଁ। ଅର୍ଥାତ୍ ପରିଚୟ ମିଳିନାହିଁ କହିପାରିବାନି, ତାଙ୍କ ସହିତ ଠିକ୍ ଭାବରେ ଯୋଗାଯୋଗ ହେଇପାରିନାହିଁ। କାରଣ ଅନେକ ଲୋକ ଏବେ ବି ଅଛନ୍ତି ଯେଉଁମାନେ କି ତାଙ୍କ ପରିଜନ ଲୋକଙ୍କୁ ପାଇପାରିନାହାନ୍ତି ବା ଏଇ ଘଟଣାରେ ଯେଉଁମାନେ ମୃତ୍ୟୁବରଣ କରିଥିଲେ ତାଙ୍କ ସହିତ ଯୋଗାଯୋଗ ଠିକ୍ ଭାବରେ ହେଇନି। ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ୱେବସାଇଟ୍ ଜାରି କରାଯାଇଛି, ବିଏମ୍ସି ଏବଂ ଏସ୍ଆର୍ସିଙ୍କ ୱେବସାଇଟ୍ ଜାରି କରାଯାଇଛି, ସେଇ ୱେବସାଇଟ୍ରେ ଫଟୋ ଅପଲୋଡ଼ କରାଯାଇଛି। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, 275 ଜଣ ଯେଉଁମାନେ ମୃତ୍ୟୁବରଣ କରିଥିଲେ ତାଙ୍କର ଫଟୋ ସହିତ, ଡେଡ୍ ବଡିର ଫଟୋ ସହିତ ଅପଲୋଡ଼ କରାଯାଇଛି। ତାକୁ ଅନ୍ୟ କୌଣସି ପାଇଁ ବା ଖବର ପରିବେଷଣ ବା ଅନ୍ୟ କୌଣସି ଉପାୟ ପାଇଁ କେହି ତାକୁ ମିସ୍ୟୁଟିଲାଇଜେସନ୍ କରିବେ ନାହିଁ ବୋଲି ସ୍ୱତନ୍ତ୍ର ଭାବରେ ବିଧିବଦ୍ଧ ଭାବରେ ମୁଖ୍ୟ ଶାସନ ସଚିବ ତାଙ୍କର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବା ସମୟରେ ଏକଥା କହିଥିଲେ। କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଯେ ସେଇ ଏସ୍ଆର୍ସି ଏବଂ ବିଏମ୍ସି ର ପକ୍ଷରୁ ଯେଉଁ ୱେବସାଇଟ୍ ରହିଛି, ସ୍ୱତନ୍ତ୍ର ଭାବରେ ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ଏଗୁଡ଼ିକୁ ଅପଲୋଡ଼ କରାଯାଇଛି। ଏବଂ ଯିଏ ଚାହିଁବେ, ଯେଉଁମାନେ ଭାବୁଛନ୍ତି ବା ଯେଉଁମାନଙ୍କ ଜ୍ଞାତରେ ରହିଛି ଯେ ଶାଲିମାର ଏକ୍ସପ୍ରେସ୍ ବା ଏଇ ଯେଉଁ ଦୁଇଟି ଟ୍ରେନ୍ରେ ଯେଉଁମାନେ ଯାତ୍ରୀ ଥିଲେ ସେମାନଙ୍କ ଭିତରୁ କେହି ଯଦି ମୃତ୍ୟୁବରଣ କରିଛନ୍ତି, ତାହେଲେ ସେଇ ୱେବସାଇଟ୍କୁ ଯାଆନ୍ତୁ। ଏସ୍ଆର୍ସି ୱେବସାଇଟ୍ ଏବଂ ତା ସହିତ ବିଏମ୍ସିର ୱେବସାଇଟ୍ରେ ଉପଲବ୍ଧ ଅଛି। ବଡ଼ କଥା ହେଉଛି ଯେଉଁ 160 ଅନୱାଣ୍ଟେଡ୍ ଡେଡ୍ ବଡି
ୱେବସାଇଟ୍ ଜାରି କରାଯାଇଛି, ହେଲ୍ପଲାଇନ୍ ନମ୍ବର 139କୁ ମଧ୍ୟ ଯୋଗାଯୋଗ କରିପାରିବେ ଏବଂ ନିଜ ସମ୍ପର୍କୀୟଙ୍କ ବାବଦରେ ମଧ୍ୟ ସବିଶେଷ ତଥ୍ୟ ନେଇପାରିବେ। ଏ ନେଇ ମଧ୍ୟ ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସତ୍ୟଜିତ, ଆଉ ଟିକେ ଚିତ୍ର ଦେଖାନ୍ତୁ। ଯେହେତୁ ରେଳ ଚଳାଚଳ ସ୍ୱାଭାବିକ ହୋଇଛି, ଲୋକମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବାହାରିଛନ୍ତି, ଟ୍ରେନ୍ ଚାଲୁଛି ଏବଂ କିଛି ଲୋକ ନିଜ ନିଜର ଯେଉଁ 2 ଦିନ ଭିତରେ।